ସାଙ୍ଗମାନେ, ଆଜି ମୁଁ ସୌଭାଗିନୀ ଜାଗାରେ ତା ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମର ହେବ ଫିଷ୍ଟ। ଆଜି ସଣ୍ଡେ ସ୍ପେଶାଲ ଆମର ଫିଷ୍ଟ ହେବ। ଦେଖନ୍ତୁ, ଏତେ ବଡ଼ ଜାଗାରେ ଆମର ଫିଷ୍ଟ ହେଉଛି। ମୁକୁନ୍ଦ ମହାରାଣୀ ଆମର ଝାଡ଼ୁ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ତ ଏଠି ଚୁଲି କରିଦେଇଛୁ, ଆମର ଜିନିଷ ବି ଆସିଯାଇଛି, ଫିଷ୍ଟ ହେବ। କିନ୍ତୁ ସୌଭାଗିନୀ ମହାରାଣୀ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ସେଥିପାଇଁ ତା ଜାଗାରେ ମୁଁ ହୋଷ୍ଟ କରିଦେଉଛି। ଆଉ ବେଶୀ କିଛି ମାଇଣ୍ଡ
ବର୍ତ୍ତମାନ ରେଡି ହେଉଛି।
ଆମ
କସ୍ତୁରୀ ଦିଦି ଆଉ ବର୍ଷା ଦିଦି କରୁଛନ୍ତି। ହେଇଗଲା?
ହଁ।
ହଉ ହଉ, କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଅଲରେଡ଼ି ମୁଁ କ'ଣ welcome କରିବି, ବର୍ଷା ତ ଆପଣମାନଙ୍କୁ welcome କରିସାରିଛି ମୋ ଭ୍ଲଗ୍ରେ। ତ ଆକ୍ଚୁଆଲି ମୋର ଟିକେ ଡେରି ହେଇଗଲା। ଆଜି ଆମେ ତିନି ଜଣ ମିଶିକି ଗୋଟେ ଫିଷ୍ଟ ଆୟୋଜନ କରିଛୁ। ଆକ୍ଚୁଆଲି ଏଇଟା ହଠାତ୍ ପ୍ଲାନିଂ ଥିଲା ଆଣ୍ଡ ଆପଣମାନଙ୍କୁ ତ ଲୋକେସନ୍ ବଗେରା ସବୁ ଦେଖେଇଥିବେ ସେମାନେ। ଆଉ ମୋର ଟିକେ ଆଜି ଲେଟ୍ ହେଇଯାଇଥିଲା, because ଟିକେ ଏମିତି ଘରେ କାମ ଥିଲା। ଟିକେ ନୁହଁ, ବହୁତ ସାରା ଲେଟ୍ ହେଇଯାଇଥିଲା। ସେଥିପାଇଁ ତ ମୁଁ ଆପୋଲୋଜାଇଜ୍ କରୁଛି, ସରି କହୁଛି। ଆଉ କ'ଣ କହିପାରିବି କୁହ? ତ ଏମିତି ମୁଁ ବହୁତ ତରତରରେ ଆସିଲି। ଆଉ ଚାଲନ୍ତୁ ଦେଖିବା କେମିତି ଫିଷ୍ଟର ଆୟୋଜନ ଆମେ କରୁଛୁ। ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି ଆଉ ଲେଟ୍ ନ କରି ଚାଲନ୍ତୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଗାଳି କରୁଛି ଏଠି ବସିକି।
ଏଇଠି ଆକ୍ଚୁଆଲି ଆମର ହବ। ଆଉ ଏଇଠି ଆମର ଜାଳ, ଆଉ ଏଇଠି ସବୁ ଆମ ଜିନିଷପତ୍ର ଥୁଆ ହେଇଛି।
ଏଇଟା ଧନିଆ ପତ୍ର।
ହଁ, ଧନିଆ ପତ୍ର ତ ଆପଣମାନେ କେବେ ଦେଖିନଥିବେ, ଚିହ୍ନି ନଥିବେ।
ଆଉ ବି ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଇଟା ହେଲା ଟମାଟର।
ହଉ।
ଆହା, ଟମାଟର।
ଚାଲ ଚାଲ।
ବର୍ଷା ଆମର ରସୁଣ ଛଡ଼ଉଛି, ସବୁ ଏଇନେ କ'ଣ କରୁଛନ୍ତି? ଅଦା କାଟୁଛନ୍ତି।
ଅଦା କାଟୁଛି, ବହୁତ ବଡ଼ କାମ କରୁଛି ତ।
ହଁ, ତାପରେ ମୋ ଡ୍ୟୁଟି ଅଛି, ମୁଁ ପିଆଜ କାଟିବି। କନ୍ଦିଆ ପାଇଁ ପିଆଜ କାଟିବାକୁ ଦେଇଛନ୍ତି।
ଇଏ ଆମର ବହୁତ ହାଇଜିନ୍ ପିଲା, କିଛି ବି ଅଇଁଠା ମାନେ ଅସନା କରି ରଖିନି।
ମତେ ଜରି ଆଣିକି ଦେଇଛି ପୁରେଇବା ପାଇଁ, ଦେଖ।
ଆରେ ଦେଖ, ଯେତେ ସଫାସୁତୁରା ରହିବା, ଯେତେ ପରିବେଶକୁ ସଫାସୁତୁରା ରଖିବା, ସେତେ ଆମ ପାଇଁ ଭଲ। ଆମେ ଇଥିକ୍ସ ଭ୍ୟାଲୁ ପଢ଼ିଛେ, ଇଭିଏସ୍ ବି ପଢ଼ିଛେ, ତ ସେତିକି ଜ୍ଞାନ ଆହରଣ କରିଛେ।
ଦେବତା ସାର୍ଙ୍କ ଷ୍ଟୁଡେଣ୍ଟ।
ଆଉ ଚାଲ, ଚୁଲି ଲଗାଅ, ଚୁଲି।
ଲାଗିବ ତ ଚୁଲି ଆଜି?
ହଁ, ଚୁଲି ଲାଗିବ। ତୁ ଏମିତି ଜମା ଅନାନି ମତେ।
ମୁଁ ଅନେଇନି, କ୍ୟାମେରା ବି ଅନେଇଛି। ଖାଲି ଆମେ ତୋର କାର୍ଯ୍ୟକଳାପ ଦେଖୁଛୁ। ଖାଲିଟା ବୁଲା। ହୁଁ।
ମାନେ ଆସେ।
ଆରେ ବୁଲେଇ ଦେ ତୋ ଆଡ଼କୁ। ଲାଗିଗଲା ଚୁଲି ଆମର ଫାଇନାଲି। ଯାଉ, ସୌଭାଗିନୀ ଦେଖେଇ ଦେଲା ଯେ ମୁଁ ଚୁଲି ଲଗେଇ ପାରେ।
ଆମର ଦେଖିପାରୁଥିବେ, ଏଠି କାକୁଡ଼ି କଟା ହେଉଛି ଆଉ କାକୁଡ଼ି କଟାଳି ହେଉଛନ୍ତି ମିସ୍ କସ୍ତୁରୀ। ଆଉ ଏଠି ସିଏ ଆମର କାଟିବା ଡିପାର୍ଟମେଣ୍ଟରେ ଅଛନ୍ତି, ତ ସେ ସବୁ କଟାକଟି ହିଁ କରୁଛନ୍ତି। ସିଏ ଆମର ବହୁତ ବ୍ୟସ୍ତବହୁଳ ଲୋକ। ସେ ଆମ ପାଇଁ ସମୟ ଦେଇଥିବାରୁ ଆମେ ଖୁସି ଅଛୁ ତାଙ୍କ ପାଇଁ।
ଏତେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଏତିକି ସମୟ ତ ବାହାର କରିଛନ୍ତି ଆମ ପାଇଁ।
ସେଇଆ। ହୁଁ, କ'ଣ ସବୁ ଆଣିଲୁ?
ଆଜ୍ଞା।
ସବୁ ମିଳିଲା? କାଇଁ
ଲେମ୍ବୁ ନାହିଁ, ଦହି ମିଳିଲା ତ?
ଲେମ୍ବୁ ବିନା ଲେମ୍ବୁରେ ହେଇପାରିବ ବର୍ଷା?
ହଁ, ହେଇପାରିବ।
ଦହି ଅଛି ତ କାଟି।
ଦହି ନହେଲେ ଲେମ୍ବୁ, ଦିଟା ଭିତରୁ ଗୋଟେ ହେଲେ ହେଇଯିବ।
ଯାହା ହଉ, ସେ ସବୁ ମସଲା ନେଇ ଆସିଛି ଆଣ୍ଡ ଦହି ଆଣ୍ଡ ଟମାଟୋ। ନିଅ, କାଟ, କାଟିବା ଲୋକ କାଟ। ସେ ଆମ ଭୋଗ ବାଣ୍ଟୁଛି ଧନମାନଗଣ।
ଆଳୁ ଭୁଜିଆ।
ହଁ।
ପକାଅ ଚାଉଳ। ବର୍ତ୍ତମାନ ଆମର ଚାଉଳ ପଡ଼ୁଛି।
ଧୁଆ ହବ ଏବେ ଚିକେନକୁ, ଧୁଆ ଧୁଇ ସଫାସଫି କରିକି ତାକୁ।
ଟେଷ୍ଟି ଟେଷ୍ଟି ଚିକେନ, ଓ ଟେଷ୍ଟି ଟେଷ୍ଟି ଚିକେନ।
ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପିଲା। ସେଥିପାଇଁ ଏମାନେ ସବୁ ଅସନା ମସନା କରୁଥିଲେ, ମୋତେ ଯୋଉଟାକି ପସନ୍ଦ ନୁହଁ। ସେଥିପାଇଁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହିଁ ଫିଷ୍ଟଟା କରୁଛି ହେଲା। ମୁଁ ଯୋଉଠି ଥିବି ସେଠି ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରହିବ।
ଏଇଟା କ'ଣ ଲେଗ୍ ପିସ୍?
ନା ମ, ସେଇଟା ପେଟ ପିସ୍ ବୋଧେ। ଲେଗଟା ଲେଗରେ ଥିବ ନା। ଆଜି ଚିକେନଟା ବଢ଼ିଆ ହବ, କାହିଁକିନା ବହୁତ ତେଲୁଆ ତେଲୁଆ ଦେଖାଯାଉଛି।
କୋଉଠୁ ଆଣିଲ?
ଏଇ ଆମେ ଯୋଉ କପାଳେଶ୍ୱର ପାଖରୁ, ଗଳି ଭିତରକୁ ଏଣ୍ଟ୍ରି ଗଲା ଆଗରୁ।
ପରେ ଏବେ ସବୁ ମସଲା ପକେଇ ମ୍ୟାରିନେଟ୍ ହବ ନା କ'ଣ? ଆଣିଲ ସବୁ। ଜିରା ଗୁଣ୍ଡ ସେଇଠି ଅଛି ହେଲା, ଜଲଜିରା ଭୁଲ ପକେଇ ଦଉନି।
ହଁ, ପକେଇ କିଛି ନାହିଁ, ଟେଷ୍ଟ ଆସିବ।
ହଁ, ଆମେ ସବୁ ପକେଇଲେ ସବୁ ଟେଷ୍ଟ, କିଛି ନ ପକେଇଲେ କିଛି ଲାଗିବ।
ଏଇଟା ଗୋଟେ ନୂଆ ଜିନିଷ ତମେ ବାହାର କଲ।
ହଁ।
କ'ଣ?
ମାନେ ଚିକେନ ଜଲଜିରା।
ଚିକେନ ଜଲଜିରା।
ଚିକେନ ଲଲିପପ୍ ଶୁଣିଥିବେ, ଚିକେନ।
ସେଇ ଆଇଟମ୍ ହିଁ ଗୋଟେ, ଖାଲି ନାଁ ହିଁ ଅଲଗା ଅଲଗା।
ମାଟି ହାଣ୍ଡିରେ କରିଦଉଛନ୍ତି,
ଚିକେନ ମାଟି ହାଣ୍ଡି ଚିକେନ। କେତେ ଜଣ ତ କରିଦେଇକି ମାଟି ହାଣ୍ଡିରେ ଉଜାଡ଼ି ଦଉଛନ୍ତି, ମାଟି ହାଣ୍ଡି ଚିକେନ, ମାଟି ହାଣ୍ଡି ମଟନ। ମାନେ କ'ଣ କହିବ କହିଲା ଏମିତିଆ ଲୋକଙ୍କୁ? କଇଁଚିରେ କାଟିବ ଦବ, ମୁଁ ଏଠି ଏମିତି ବଇଥିବି।
ଗୋଟେ ପରେ ଗୋଟେ କହୁନି।
ମୁଁ ଛିଞ୍ଚୁଛି।
ନା, ମୁଁ ଛିଞ୍ଚିବି।
ଆରେ, ମୁଁ କାଟୁଛି।
ସେ ତାକୁ ଗୋଟେ କାମ ଦେ ନା କି ଏକାଥରେ ମିଶି ମାସିକି ଗଲା। ଏଗୁଡ଼ା ସବୁ କାଟ। ଗରମ ମସଲା ଅଛି, ଜିରା ଗୁଣ୍ଡଟା ଦେଲି ବର୍ଷା।
ଗରମ ମସଲା କାଟିଲେ ଏବେ ପଡ଼ିବନି ସେ।
ହୁଁ,
ଆଉ ଏଇନା କ'ଣ ପକେଇବ? ଚିକେନ ମସଲା ପକେଇବ?
ହଁ।
ନା।
ଟିକେ ପକେଇଦେ, ଟିକେ ପକେଇଦେ ଟେଷ୍ଟ ଆସିବା ପାଇଁ। ଆଉ ଲୁଣ ପକା।
ଏବେ ଚୁଲିଲେ ବି ନାହିଁ।
ସ୍ୱାଦ ଅନୁସାରେ ଲୁଣ।
ହାଲକା ଲୁଣ।
ହେଇଗଲା ତ? ଆଉ କିଛି ହବନି?
ମ୍ୟାରିନେଟ୍।
ଆଉ ଟିକେ ତେଲ ଗୋଟେ ଚାମଚ ପକେଇଦେବା କି? ଏଇ ତେଲ ଗୋଟେ ଚାମଚ ପକେଇଦେଲେ ବାଗି ହେଇଯିବ, ସେଠି ଧରିବନି।
ତେଲ, ଦହି, ଦହି।
ଆରେ, ତଳୁ ଧରିବ।
ଆରେ ନାଇଁ, ମାନେ ତା କେଣ୍ଡୁ ଧରିବ ହେଲା।
ଏଇ ଝିଅ, ଝିଅ, ଏଇଟା ଆଉ କାଟେ।
ଦହି ବି ପକେଇବ।
ଦହି ପକେଇ ପଡ଼ିବ।
କରାଯାଏ ବା। ମୁଁ ଏଇଟା ପକଉଛି, ଏଇଟା କାଟ।
ହଉ, ତୁ କାଟ। ହେଇ
ମୁଁ କାଟି ପାରିବିନି, ହାତ ବାଜିଗଲା।
ବାସ୍, ତେଲ ଅଳ୍ପ ହିଁ ପକେଇବା, କାରଣ ତେଲରେ ଅଲରେଡ଼ି କଷା ହବ ନା।
ତା ଦିହରେ ବି ଅଛି।
ତା ଦିହରେ ବି, ଚର୍ବିରେ ବି ତେଲ ଅଛି। ସେଇଟା ଦହିଟା କାଟିଦିଅ। ଚୁଲିଟା କି ତେଲରେ।
ମତେ ଚୁଲି ପାଖରେ କାମ ଆସିବନି ବୋଲି ସେଥିପାଇଁ କହୁଛି। ହେଇଗଲା, ଆଉ ଟିକେ ଯାଉ ହବ।
ହଁ। ସେତିକି ଦହି।
ଆଉ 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 ଆରି ଭିତରେ, ଆରି ଭିତରେ, ଆରି ଭିତରେ।
ଟିକେ ଭାତ ଛଣାଟା ଦେଲ।
ଏବେ ଆମ ଭାତ ହେଇଗଲାଣି। ଏବେ ବୋଉ ଆସିଛନ୍ତି ଆମ ଭାତ ଛାଣିବା ପାଇଁ। ଅଜାଡ଼ି ଦେବ ତମ ଇଏ କ'ଣ ପାପଡ଼ ଭାତ କ'ଣ?
ମୁଁ କହିଲି ମୁଁ
ଇଏ ପୁଣି ଏଇ ଡିପାର୍ଟମେଣ୍ଟକୁ ଆସିଲେ, ପାମ୍ପଡ଼ ଛଣା ଡିପାର୍ଟମେଣ୍ଟରେ।
ମୋର ପ୍ରମୋସନ ହେଇଗଲା।
ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ଆମ ଧନ। ଆଉ ସେପଟରେ ଦେଖିପାରୁଥିବେ, ଆମ ଚିକେନ ମ୍ୟାରିନେଟ୍ ହେଇକି ପୁରା ଥୁଆ ହେଇଛି। ଇଏ ହେଉଛି ସାହେବାଣୀ। ଆକ୍ଚୁଆଲି ତା କାମ ଆ ପରେ ହବ।
ତା ମେନ୍ କାମ ଷ୍ଟାର୍ଟ।
ତୁ ରାଗୁଛୁ କି ରେ?
ନାଇଁ, ଦେଖନ୍ତୁ ଇଏ ମଣିଷ ଭଳିଆ ପକା।
ଆରେ, ତାତିଥିଲା। ଏଇ ଲୋ, ନିଆଁ ଉଠିଗଲା ରେ, ଫାୟାର ହେଇଗଲା ରେ।
ଫଟୋ ଉଠେଇ ଦେଇଥାନ୍ତି, ମାନେ କଳା ପଡ଼ିଯିବ ମୁହଁଟା।
ଲୁଣ ଟିକେ ଦେଲେ ସେଟା ଭଲ ହବ। ହଁ, ଆଳୁରେ ବି ଲୁଣ ପକାଯିବ। ଶଳା ଦୂରରେ ରହିକି।
ନିଆଁ ଘାସ ମତେ ମାରୁଛି।
ଓ ମାଇ ଗଡ୍, ତୁ ଲାଗେ ନା ଧନ।
ରେକର୍ଡର ହଉଛି ଯୋଉ କଣ ତ ଯାହା ଯିଏ ପଚାରେ, reporter Preeti and helper, sorry, Kasturi Sahu and helper Dhana, helper Dhana.
ଆଉ ତମ ଦିଦି ଏମିତି ଧୂଆଁ କରୁଛନ୍ତି, ଆମେ କହିପାରିବୁନି।
ଆଜି ଖୋଲିଲା ବର୍ଷାକର ୟୁଟ୍ୟୁବ ଛାଡ଼ିବାର ରହସ୍ୟ। ସେ ରହସ୍ୟ କହିବେ ସୌଭାଗିନୀ ରାଉତ ଆଣ୍ଡ କସ୍ତୁରୀ ସାହୁ।
କୋଉଥିରେ କହିବା?
ଓ ମାଇ ଗଡ୍, ହଉ, ମୁଁ ହେଲି ବର୍ଷା ପ୍ରିୟଦର୍ଶିନୀ ଖଣ୍ଡୁଆଳ। ମୋର ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଥିଲା, ବିନ୍ଦାସ ବର୍ଷା ସର୍ଟସ। ସେଥିରେ ମୁଁ କେତେ ଖୁସିରେ ଥିଲି, ବିନ୍ଦାସ ଥିଲି।
ଆପଣ ନର୍ମାଲ ହିଁ କହିପାରିବେ।
ହେଲେ କଣ ହେଲା? ଜମାରୁ ବେଜିତ କରନା, ମୁଁ କ୍ଲାରିଟି ଦଉଛି ନା।
ବାଇକ୍ ନିଅ, ବାଇକ୍ ନିଅ, ବାଇକ୍ ନିଅ।
ଓକେ।
ଆକ୍ଚୁଆଲି ତମ ହାଇଟ୍ଟା କମ୍ ହେଇଛି, ସେଥିପାଇଁ ତାକୁ ନଇବାକୁ ପଡୁଛି।
ନା ନା, ନନି ଆଲୋ ମୋ ଭାଇ। ହଁ, ଶୁଣନ୍ତୁ, ବିନ୍ଦାସ ବର୍ଷା ସର୍ଟସ ଥିଲା ତ ମୁଁ ବିନ୍ଦାସ ଭଳିଆ ଭିଡ଼ିଓ ହିଁ କରୁଥିଲି, କିନ୍ତୁ ଭିଡ଼ିଓ ଛାଡ଼ିବାର
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆମ ହଉଛି ଓଡ଼ିଆ ରୀତିନୀତି ପରମ୍ପରା।
ମୁଁ ଏମିତି ହିଁ କହୁଥିଲି, ଯୋଉଟା କି ସମସ୍ତଙ୍କୁ ଭଲ ଲାଗୁଥିଲା। ମ ଭାବନ୍ତୁ ମୁଁ କେତେ ଖରାପ।
ଆମକୁ ବି ଭଲ ଆମକୁ ବି ଭଲ ଲାଗୁଥିଲା।
ତାପରେ ଶୁଣନ୍ତୁ କ'ଣ ହେଲା, ମୁଁ ଯୋଉ ଭ୍ଲଗ୍ଟା ଛାଡ଼ିଦେଲି ବା, ହଁ, କେମିତି ଛାଡ଼ିଲି ନା, ଆମ ଘର ଲୋକ ମୋତେ ଖାଲି ଶୋଧିଲେ, କହିଲେ ତୁ କାହିଁ କରୁଛୁ, ମୋବାଇଲ କାହିଁ ଧରୁଛୁ? ମୁଁ ବି ଦୁଃଖୀ ଅଭାଗିନୀ, କ'ଣ କରିବି, ଛାଡ଼ିଦେଲି।
ଆପଣ ବାଇକ୍ ଦେବା ସେତିକି କରନ୍ତୁ।
କ୍ୟାମେରା ପସନ୍ଦ ବି ନଥିଲା। ମୁଁ କେତେ ନିଜେ ନିଜେ କ୍ୟାମେରା ଧରିକି ଯିବି?
ପାଖରେ କୁହନ୍ତୁ।
ହଁ, ଠିକ କଥା, କେତେ କ୍ୟାମେରା ଧରି ଧରି ଏକୁଟିଆ ଯିବି? ମୋ ପାଇଁ ଗୋଟେ କ୍ୟାମେରା ପସନ୍ଦ ବି ନଥିଲା।
ଏପଟେ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ, ଆମର ଆଳୁ ହେଇଯାଇଛି।
ତା ଭିତରେ।
ଗୋଟେ ବ୍ରେକ୍ ନବୁ ନା ନାଇଁ? ଆଁ, ଆଉ କଣ କହିଚାଲିଥିବୁ?
ମୁଁ ଆକ୍ଟିଂ କରିଥିଲି।
ଏଇ ବର୍ଷା, ବର୍ଷା, ଯୋଉ ହାଣ୍ଡି ବସା।
ହାଣ୍ଡି ବସା, ହାଣ୍ଡି ବସା।
ଓକେ, ମୁଁ ଆଜିର ଏଇଠି।
ଦିଅ ସେ, ଦିଅ ସେ। ସେ କଂସା ଦିଅ, ସେ କଂସା ଦିଅ।
କଂସା ଦେ, ନହେଲେ ଆଳୁ ପୋଡ଼ିଯିବ।
ଇଏ ହେଲା ଆମ ଆଳୁ। ତତଲା ତେଲ କଡ଼େଇରେ କାହିଁକି ପକେଇଲ? ମୁଁ କି ଦୋଷ କରିଥିଲି ତମର? ମସଲା ମସଲା ଦେଖେଇ ଦିଅ ଟିକେ, ବୋଉକୁ ଦେଖେଇ ଦିଅ।
ଆସିଗଲେ ଆମର ଆଣ୍ଟି।
ଆରେ ମୁଁ ନାଇଁ, ମୁଁ ଭାତ ଗାଳି।
ନାଇଁ ଆଣ୍ଟି, ଏମିତି କୁହନ୍ତୁନି ଭିଡ଼ିଓରେ। ଆପଣ ଆସନ୍ତୁ, ନ ଆସିଲେ ଆମର ହାର୍ଟରେ ଚୁନା ଚୁନା ହେଇଯିବ।
ଆକ୍ଚୁଆଲି ସବୁ କ୍ରେଡିଟ୍ ଯାଉଛି ଭାରି, ଆମକୁ ସାହସ ଦେଇଥିବାରୁ ଆମେ ଏତେ କାମ କରୁଛୁ।
ତମେ କର।
ନହେଲେ ଯଦି ଆମେ ଘରକୁ ଯେତେବେଳେ ଆସିଲୁ, ଯଦି ଆଣ୍ଟି ଆମକୁ ଝାଡୁ ଧରି ଗୋଡେଇଥାନ୍ତେ, ଏତେ ଝାଡୁ।
ମୁଁ ସେ ଦେଖିବାକୁ ଆସିଲି, ମୁଁ କହିଲି ପାମ୍ପଡ଼ଟା ଛଣା ସରିଲା କି?
ପାମ୍ପଡ଼ ଛାଣିଦେଲି, ସେ ତେଲ ତାତିଗଲା, କେତେ ଗୁଡ଼ା ପୋଡ଼ି।
ସେଇଟା ଆଣେ, ଏଠି ଲୁଣ ଲାଗିଛି ଯତକ ଯିବ।
ହଁ, ହଉ, ଜମା କରିନା, ଫାର୍ଷ୍ଟ ଟାଇମ୍ କଲେ ଏମିତି ହବ।
ନା, ମୁଁ ଦେ, ତେଲ ଦେ, ପିଆଜ ଦେ, ପିଆଜ ଦେ।
ବେଶୀ ତେଲ ବର୍ଷା ପକାନି।
ହଁ, ପିଆଜ।
ନାଇଁ, ତେଲ ଝିଅ, ଆଉ ଟିକେ ତେଲ ଦେ।
ତେଲ ପକଉଛି।
ଆରେ ଦେ ଲୋ, ଦରକାର, ତୁ ବୁଝୁନୁ।
ମୁଁ ଖରାପ
ଲୁଣଟା ନେବି।
ଏବେ ବର୍ଷା ବନେଇବେ ଚିକେନ।
ତେଲ ଆଉ ହଳଦିଆ ଡବାରେ ଅଛି।
ଏଇଟା ମୋ
ହଁ, ତୋର ପାଇଁ ରଖିଛି ମୁଁ, ଯେତିକି ପକେଇବା କଥା ପକେଇଦେଲି।
ଛୋଟିଆଟା ନା ସେଥିପାଇଁ।
ମୁଁ ପାମ୍ପଡ଼ ଛାଣିଲେ ଭାତ ଲାଗିଗଲା।
ହଁ।
ଦେବ, ମୁଁ ଲଙ୍କା ଗୁଣ୍ଡ ପକଉଛି।
ପକା, ପକା, ପକା।
ହଁ, ଦେଖ ତାକୁ, ତା ମୁହଁ ଦେଖ ଟିକେ ତାଙ୍କର।
ସେତିକି ବି ଲଙ୍କାଗୁଣ୍ଡ କିଛି ବି କୁଆଡୁ ହବ।
ହଁ, ପକା।
ସବୁଯାକ ପକେଇଦିଅ।
ବାସ୍ ବାସ୍।
ଆଉ ଏତିକି ବାସ୍।
ରାଗ ହେଇଯିବ।
ଏଇ ବାଗେଇ ବାଗେଇ, ଲଙ୍କାଗୁଣ୍ଡ ଆଖିରେ ପଡିବ।
ଆଉ ଟିକେ ବି ଅଛି।
ବାଗେଇ ବର୍ଷା, ତୁ ଗୋଟେ କପଡ଼ା ଧରିକି କର ପଛେ।
ହେଇ।
ମୁଁ କପଡ଼ା ଧରି କରିପାରେନି।
ଦେଖ କି ଷ୍ଟାଇଲରେ ସେ ରୋଷେଇ କରୁଛି, ମାନେ ଏମିତି।
ସବୁବେଳେ ଗୋଟେ ପୋଜ ଥିବା ଦରକାର। ଏବେ ସେମିତି ନୁହେଁ, ଏମିତି ରଖିଥିଲି ମୁଁ।
ଆଉ ଏଇ ପ୍ରୀତି, ଚିକେନ ଭଲ ଲାଗିବ ତ?
ମୋର କିନ୍ତୁ ଭରସା ନାହିଁ, 100% ନାହିଁ।
ଟୁଟ ଗୟା ଯୋ ଦିଲ ମେରା।
जोड़ दिया, जोड़ दिया।
ଏବେ ବାଗେଇ, ଲଙ୍କା ପଡ଼ିବନି, ଲଙ୍କା ଛଡ଼ା ସାଲାଡ଼ ପାଇଁ ରଖ।
ଲଙ୍କା ପଡ଼ିଯିବ।
ସେକେଣ୍ଡ ରାଉଣ୍ଡ ପାଣି ଦେଲା ବେଳକୁ ଯାଇ ହଳଦୀଟା ଲାଷ୍ଟ। ସେଥିରେ ପାଣି ଦେଲୁ ପୁଅ, ପାଣି ଦେଇକି ଦେ।
ପାଣି ସେଇଠି।
ମୁଁ ତ ନିଆଁ ସାମ୍ନାକୁ ଆସୁନି। ମସଲା, ମିଟ୍ ମସଲା ପଡ଼ିଥିଲା, ଜିରା ଗୁଣ୍ଡ ଆଗରୁ ଆମର ପଡ଼ିଛି, ତ ଏତିକି ଦରକାର, ବେଶୀ ଦରକାର ନାହିଁ। ଇଏ ଧନିଆ ଗୁଣ୍ଡ ଆସିଗଲା ଆମର। ଲୁଣ ଏତିକି ପକେଇବି, କାହିଁକିନା ଆଗରୁ ମୁଁ ଦେଇଛି ଚିକେନରେ, ବେଶୀ ଲୁଣ ପକେଇବୁନୁ। ଯଦି ଲୁଣ ନ ହେଇଥିବ ଆଉ ଟିକେ ପରେ ପକେଇବୁ ତରକାରୀ ସ୍ୱାଦ ଅନୁସାରେ।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ନଷ୍ଟ କରିବାକୁ ଆକୁ ଡାକେ।
ନିଅ।
ଆରେ, ଭିଡ଼ିଓ ବନେଇବୁନି, ଖାଇନି।
ହୁଁ, କ'ଣ?
ସ୍ମେଲ୍ ଟିକେ ଦେଖି।
ବଢ଼ିଆ ଆସୁଛି, ମସ୍ତ ମସ୍ତ। ମାନେ ଏତେ ଧୂଆଁ ହେଉଛି ବର୍ଷା, ମାନେ ମସଲା ହେଇନି କି? ମସଲା ହେଇନି?
ହେଲାଣି, ହେଇଗଲାଣି, ଖଇରିଆ ପଡ଼ିଲାଣି, ଆଉ ଟିକେ ହବ। ଯେତେ ମସଲାଟା କଷି ହେଇଯିବ ଭଲ ନା।
ସିଏ ଗୋଟା ସେଠି କ'ଣ କରୁଛି ଦେଖନ୍ତୁ ଗାଇସ୍, ଦେଖନ୍ତୁ ଧନକୁ, ସେ କ'ଣ କରୁଛି। ତୁ କ'ଣ କରୁଥିଲୁ?
କାଠ ଆଣୁଥିଲା।
ଆଉ ଆଜି ରିପବ୍ଲିକ୍ ଡେ କେମିତି ଗଲା ସ୍କୁଲରେ? ବଢ଼ିଆ, ଠିକ୍ ଠାକ୍।
ଆଳୁ ଦେ।
ଆଳୁ ପକା, ଆଳୁ ପକା, ବାଗେଇକି, ଛିଟକିବ ଛିଟକିବ।
ଆଉ ଚିକେନ ଦେ।
କଣ ସାଙ୍ଗେ ସାଙ୍ଗେ?
ହଁ, ଚିକେନ ଦେ, ଚିକେନ ଦେ। ଚିକେନଟା ଅଧିକ ଟାଇମ୍ ଲାଗେ ନା ସିଝିବା ପାଇଁ।
ଅଧିକ ସେ କରିପାରିବେନି। ପୁରା ଡେଇଁକି ପଳେଇଲା ସେ ସେଠୁ ଏଯାଏଁ।
ଗାଇସ୍, ମତେ ଚୁଲିରେ ରୋଷେଇ ଆସେନି, ମତେ କରୁଛି ଧୂଆଁ ଫୁଆରେ ମୋ ଅବସ୍ଥା ବାହାର ବାହାର।
କଦଳୀ ପତ୍ର ହବ, ଆଉ ଖଣ୍ଡେ କାଟେ ବଡ଼ଟେ। ମୁଁ କହୁଛି ସେ ଯୋଉ ବଡ଼ଟା କାଟିଦେଲେ ଭଲ ହବ, ବଡ଼ଟା। କଦଳୀ ପତ୍ର, ଏଇ କୁହନ୍ତିନି କଦଳୀ ପତ୍ର ଗରିବ ମାନଙ୍କର ସୁନା ଥାଳି। କଦଳୀ ପତ୍ର ଖାଏ ମସ୍ତ ଲାଗିବ।
ଗରିବ କଣ ଧନୀ କଣ, କଦଳୀ ପତ୍ର ଖାଇଲେ ବି ମାନେ
ଭଲ ଟେଷ୍ଟ ଆସିବ ପୁରା।
ଚିକେନ ବସିଥିଲା ବେଳେ ଏପଟେ ମହାରାଣୀ ବସିଛନ୍ତି ଆମର କାକୁଡ଼ି ସାଲାଡ କରିବା ପାଇଁ କି କହିଲେ, ହଁ, ଏଇ ବର୍ଷା ସେ କହିଲେ ମୁଁ କରିବି ସାଲାଡ, ଯେମିତି ସାଲାଡଟା ଯେମିତି ଗୋଟେ ବହୁତ ବଡ କାମ। ଭାତ ଚିକେନ ଖାଇବ, ସାଲାଡ ଯଦି ନ ଭଲ ହେଇଥିବ ତମକୁ ଭଲ ଲାଗିବନି ଖାଇବା ପାଇଁ। ଓ ମାଇ ଗଡ୍, ଏମିତି ସବୁ କଥା ଅଛି ଅଛି।
କ୍ୱାଲିଟି ଅଛି। ସେ ଧନିଆ ପତ୍ର ମୋ ଚିକେନର ନବୁନୁ, ତୋରେ
ମୁଁ ଜାଣିଛି, ମୁଁ ସମସ୍ତଙ୍କ ପାଇଁ ଅଲଗା କାଟିଥିଲି ବୋଧେ, ମୁଁ ଜାଣିଛି କାହା ପାଇଁ କୋଉଟା କଟା ହେଇଛି।
କାଳେ ଭାବି ଦବୁ ଦେଖାଯାଉନି ବୋଲି।
ଧନିଆଟା ଅଛି, ଜିରାଟା ନାହିଁ, ସେଇଥିରେ ଆଡଜଷ୍ଟ କରିଦିଅ ଜିରାଟା।
କଣ କହିବି ଆଉ, ଏବେ ଆମର ସାଲାଡରେ ଜଲଜିରା ପଡ଼ିଲା ନା ଗୋଟେ।
ସତରେ ଆଉ ଗୋଟେ ଖାଇବି, ଖାଇସାରିଲା ପରେ।
ଏବେ ଆମେ
ମିକ୍ସିଂ କରିବା
ହେଇଗଲା ସାଙ୍ଗେ ସାଙ୍ଗେ।
ସାଲାଡରେ କ'ଣ କାଢ଼ି କରି
ଖାଲି ଲୁଣଟା ପଡ଼ିବ, ଲୁଣଟା ଆମେ ଖାଇଲା ବେଳେ
ବିଟ୍ ଲୁଣଟା ପକେଇବା ପରେ।
ଭଲରେ ମିକ୍ସ କରିଦେବା ତାକୁ।
ଆଉ ଟିକେ ପାଣି ପକେଇବୁ ନା?
ନା ବେ, ପାଣି କଣ ହବ?
ନେଇଗଲା ନା ଆଉ, ଦେଖିଲ, ମୁଁ ମନା କରିଥିଲି ନବା ପାଇଁ। ଚୋରଣୀ ମାନେ ପ୍ରକୃତି କଣ ଯିବ?
ଗାଇସ୍, ଦେଖନ୍ତୁ ଆମର କଦଳୀ ପତ୍ର ପଳେଇ ଆସିଲା। ଏଠିକି ଆସ, ଏଇଠି କଦଳୀ ପତ୍ର ପଳେଇ ଆସିଛି। ଆମେ ଏବେ କଦଳୀ ପତ୍ରରେ ଖାଇବୁ।
ଏଇ ପତ୍ରରେ ଖାଇବୁ ଆମେ।
ମୋ ମା ବି ପଳେଇ ଆସିଛି।
ଅନ୍ କର, ଅନ୍ କଲୁ?
ହଁ।
ଦେଖନ୍ତୁ, ସବୁଠୁ ବଡ଼ ରୋଷେଇ ଆମର ବସିଛନ୍ତି ପୁରା ଗୋଡ଼ ହାତ ଲମ୍ବେଇକିରି। ଏଠି ସବୁ ରୋଷେଇର କ୍ରେଡିଟ୍ ଯାଉଛି ଆପଣ ଆମ ଚୁଇଁକୁ।
ତୁ କେତେ ବର୍ଷରୁ ବାହା ହେଇଛୁ? ମାନେ 15 ବର୍ଷରୁ ବାହା ହେଇଛି, ତାମାନେ ସେ କେତେ ବର୍ଷ?
12 ବର୍ଷରେ।
ଆଗେ ସବୁ ଛୋଟବେଳୁ ବାହା
ମୋ ଆଈ ଗୋଟେ, ମୋ ଆଈର ବାହାଘର ବିଷୟରେ ଗୋଟେ ରହସ୍ୟ କହୁଛି। ମୋ ଆଈ ଯେତେବେଳେ ବାହାଘର ପାଇଁ ପୁଅ ଦେଖିବାକୁ ଆଇଲେ, ବାହାରେ ବସିକି କେତେ କେତେ ଖେଳୁଥିଲା। ତାକୁ କହିଲେ, ଯା ତୋ ସ୍ୱାମୀ ଆଇଲେ ଦେଖିବୁ।
ଆରେ, ମୋ ବଡ ତାଙ୍କ ଘର ପାଖରେ ବସି ଶୁଖୁଆ ପୋଡ଼ା ଭାତ ପଖାଳ ଭାତ ଖାଉଥିଲା। ମୋ ବଡ ବାପା ଯାଇଥିଲେ ଦେଖିବା ପାଇଁ, ଆମର ସେଇଠି ବାହାଘର ହେଇ ପଳେଇ ଆସିଥିଲେ।
ଆଉ ଥରେ ଯେତେବେଳେ ବାହାଘର ସରିଲା ପରେ ଭାତ ହାଣ୍ଡି ବସେଇ ଦେଇ ଯାଇ କେତେ କେତେ ଖେଳୁଛି ସାଙ୍ଗମାନଙ୍କ ସହିତ, ତା ଦେଢୁଶୁର ଆସି ଦାଣ୍ଡରେ। 12 ବର୍ଷର ଛୁଆଟା ଆଉ କଣ କରିବ?
ସେ କଣ ଜାଣିଥବ କହିଲୁ, 12 ବର୍ଷର ଛୁଆ। ଆମର ଏବେ ଚିକେନ ତରକାରୀ ହେଇଯାଇଛି। ଏଇଟା ଫାଇନାଲ ଟଚ୍ ଅପ୍ ଦଉଛନ୍ତି। ଗରମ ମସଲା ପକେଇଲେ କି? ଡନ୍।
ଡନ୍।
ଓକେ, ଚିକେନଟା ତ ବହୁତ ଟେଷ୍ଟି ଦେଖାଯାଉଛି, ବାକି ଖାଇସାରିଲା ପରେ ହିଁ ଜଣା ପଡ଼ିବ।
ଖାଇସା ଟିକେ।
ହେଲୋ, ये कौन, ये क्या हो रहा है? मेरे साथ अन्याय हो रहा है।
ଟେଷ୍ଟ କରୁଛି କି କେମିତି ହେଇଛି।
କେମିତି ହେଇଛି? ଠିକ ଠାକ?
ଚଳିବ।
ଲୁଣ ଲୁଣ ପକା। ଆମର ସାଲାଡରେ ଲୁଣ ପଡ଼ିନଥିଲା ଆକ୍ଚୁଆଲି।
କଳା ଲୁଣ।
କଳା ଲୁଣ ସେଇଥିରେ ପା, ସେଇ ଜରିରେ।
ଦହି ଆଗୁଆ ଦେଇଛି ବୋଲି ଦହି ପୁରା
ସେଇଆ, ତତେ ପିଓର ଦହି କେହି ଦେବେନି, ବୁଝିପାରିଲୁ?
ଗାଈ ଦବ।
ଏଥିରେ ବାହାରକୁ ଆମର ଦିଆହବ। ପାମ୍ପଡ଼ ଗୋଟେ ପକା।
ନା ନା, ପାମ୍ପଡ଼ ଅଇଁଠା କରୁଛୁ ଆମେ, ଅଇଁଠା କରୁଛୁ ଆମେ।
ପାଣି ନେ, ପାଣି ନେ, ପାଣି ଟିକେ ବୁଲେଇବୁନି କି? ସରିଲା, ଆମ ବାହାରେ ଦିଆ ସରିଲା। ତ ଚାଲ ଆମେ ଏବେ ଖାଇବା।
ଖାଇବୁ।
ମୁଁ ପାଣିଟା ନେଇକି ଆସେ।
ହେଲା, ବାଲ୍ଟି ପାଣି ନେଇକି ଆସିଲେ ତ ଖାଇବା ନା। ଏବେ ଆମର ଟୋଟାଲି ବଢ଼ାବଢ଼ି କମ୍ପ୍ଲିଟ୍। ଭାତ, ପାମ୍ପଡ଼, salad and here is chicken. ଚିକେନଟା ବହୁତ ହି ଟେଷ୍ଟି ଦେଖାଯାଉଛି। ବାକି ଦେଖାଯାଉ, ଟେଷ୍ଟ କରିକି ଦେଖିବା। ଦେଖନ୍ତୁ ପାଣି। ହଁ, ସାଲାଡ଼ ଆଉ ପାମ୍ପଡ଼, ଭାତ ବି ଭଲ ଦେଖାଯାଉଛି, ସବୁ ଭଲ ଦେଖାଯାଉଛି। ଧନ, ତୋର ଏଇଟା, ମେଞ୍ଚୁର ଏଇଟା। ମେଞ୍ଚୁକୁ ଡାକିଦେ। ମେଞ୍ଚୁ ତ ସାଲାଡ଼ ଖାଇବନି, ମେଞ୍ଚୁ ଖାଲି ଭାତ, ପାମ୍ପଡ଼ ଆଉ ଚିକେନ ଖାଇବ। ହେଲା, ଚିକେନ କେମିତି ହେଇଛି?
ସାଲାଡ ବେଶୀ ଭଲ।
ଆମର ହେଇସାରିଲେ ଭୋଜି।
କେମିତି ହେଇଛି ଧନ? ଠିକ୍ ଠାକ୍, ଟେଷ୍ଟି। ତୁ କ'ଣ କହିବୁ? ତୁ ତ କରିଛୁ।
ମୁଁ ତ କରିଛି, ତମେ ଯାହା।
ହଁ, ମୋର ବାଇଟ୍ ନିଅ। Chicken amazing, fantastic, super, realistic. ତାପରେ ଆଉ କ'ଣ ଅଛି? Tasty, delicious and no word, I have no words to explain about
salad, ପାମ୍ପଡ଼, ଭାତ ବି ଅଛି।
ଆରେ, ମେଜରଟା ଚିକେନ ନା ନାଇଁ? ତମେ ଚିକେନ କଥା କହୁଛ।
ତାକୁ ଝଟକା ଲାଗୁଛି, ମାନେ ତାର ହାର୍ଟ ଭିତରେ ଜଳି ଯାଉଛି, ମୋ ଚିକେନ ପାଇଁ ପ୍ରଶଂସା କରୁଛି।
ଜଳୁନି, ମୋର ବି ଟିକେ କର।
ରୁହ, ମୁଁ ଖାଇକି କରୁଛି।
Jealousy, jealousy, it's heaven. ସ୍ୱର୍ଗରୁ ଉତ୍ତର ଆସିଥିବା ଖାଦ୍ୟ।
ନାଇଁ, ସତରେ ସାଲାଡଟା ବଢ଼ିଆ ହେଇଛି। ଆମେ ଟିକେ ହଜମ ହେବା ପାଇଁ ଆମେ ନେଇ ଆସିଛୁ ଥମ୍ସ ଅପ୍।
କଣ ସେ ହଉଛି? ମୁଁ ଦି ଦିଟା ଫ୍ରୁଟି ପିଇବି। ମୋ ଫ୍ରୁଟିରେ ଭାଗ ବସେଇକି ନେଇଗଲା, ପାପ ଲାଗିବ ତାକୁ ସତରେ।
ସେଇଟା ବହୁତ ଟିକେ ପିଇଲେ କିଛି ଅସୁବିଧା ହବନି।
ନାଇଁ ଭଗବାନ, ଦେଖନ୍ତୁ, ଇଏ ବି ଭଦ୍ର ବ୍ୟକ୍ତି ଜଣକ ମଦ ପିଇବା।
ମୁଁ ଟାଇପ କରୁଛି ମଦ।
ଦେଖନ୍ତୁ, ଥମ୍ସ ଅପ୍ ବୋଲେ ଷ୍ଟିକର ମାରି ଦେଇଛନ୍ତି, ଯଦି ଜଣା ପଡିବନି। ଏତେ ଚାଲାକିଆ ମଦ ପିଉଛନ୍ତି। ଭୁଲ ଷ୍ଟିକର ଭୁଲ ମାରିକି ରଖିଛନ୍ତି ଜାଣି ଜାଣି।
ହଜମ ହେବା ପାଇଁ। ଆଣ୍ଡ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏ ଯେତେବେଳେ ମୁଁ କିଛି ଏମିତି ଭାରି ଖାଇ ଦେଇଥାଏ ଟିକେ। ତ ଆମେ ଏବେ ଯାଉଛୁ ବିଲକୁ। ଦେଖିପାରୁଥିବେ ଆପଣ, ଏନଭାଇରନମେଣ୍ଟରୁ ଜାଣିପାରୁଥିବେ। ଆଣ୍ଡ ବିଲକୁ ଏଥିପାଇଁ ଯାଉଛୁ କି ସେମାନେ ଦୁଇ ଜଣ ବହୁତ କହିଲେ କି ଆମେ ଟିକେ ତମ ବିଲ ଆଡ଼େ ଯିବୁ। ତ ଆମେ ଯାଉଛୁ ବିଲକୁ। ଆଉ ସେମାନେ ଦେଖନ୍ତୁ ମୋତେ କେମିତି ଛାଡ଼ି ଦେଇକି ପଳଉଛନ୍ତି। ଆସନ୍ତୁ, ବାଗେଇ ଯାଅ ହେଲା।
ଆମକୁ ବିଲରେ ଚାଲିବାର ଅଭ୍ୟାସ ବି ଅଛି।
ସହରୀ ପିଲା ନା।
ସହରୀ ପିଲା ହେଲେ ଆମ ଗାଁକୁ ଗଲେ ବି ତ ମୁଁ ଛୁଆବେଳେ ଚାଲୁଥିଲି ନା। ମୁଁ ତ ପ୍ରାୟତଃ 10 ବର୍ଷ ହେଲା ଗାଁରେ ଚାଲିନି, ଏମିତି ବିଲ ହୁଡ଼ାରେ। ତ ତା ଆଗରୁ ଚାଲୁଥିଲି ଆଉ।
ଯେତେବେଳେ ବି ଗାଁକୁ ଯାଏ, ମୁଁ ଆମ ବିଲକୁ ନାଳକୁ ନ ଗଲେ ମତେ ଭଲ ଲାଗେ।
ନାଇଁ, 10
ରଖୁଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ହଳ ବୁଲିଛି। ଆଣ୍ଡ ଧାନ କାମ ତ ସରିଲାଣି। ହଳ କ'ଣ ପାଇଁ ବୁଲିଛି, ଆପଣମାନେ ଡାଉଟ୍ ଆସୁଥିବ, ମୁଁ କ୍ଲିୟର କରିଦେଉଛି। ଆକ୍ଚୁଆଲି ମୁଗ ବୁଣା ହେବ, ସେଥିପାଇଁକି ହଳ ବୁଲୁଛି। ତ ମୋ ବୋଉ କହୁଥିଲେ 20 ବର୍ଷ ପୂର୍ବରୁ ସବୁ ମୁଗ ବୁଣା ହୁଏ, ବଟ୍ 20 ବର୍ଷ ହେଲା ଏସବୁ ହେଉନଥିଲା, କେବଳ ଧାନ କରିକି ଛାଡ଼ି ଦେଉଥିଲେ ଲୋକମାନେ। ତ ଏବେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି, ମାନେ ଆଫ୍ଟର 20 ଇୟର୍ସ ଏଇଟା ପୁଣି ମାନେ ପୁନରାବୃତ୍ତି ହେଲା। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ସମସ୍ତେ ମୁଗ ବୁଣିବା ପାଇଁକି ପୁରା ରେଡ଼ି ଅଛନ୍ତି। ହଁ, ହେଇଯାଉ, ସମସ୍ତେ ଗୋଟେ ଖୁସି ହେଇଯିବେ ଆଉ।
ଚୋରି କରିବି।
ଆଁ?
ଆମ ଗାଁରେ ତ ରେଗୁଲାର ହୁଏ ମୁଗ।
ଆରେ, ଆମର ବି ହୁଏ, ବଟ୍ ହଉନଥିଲା ପରା କହୁଛି।
ଆମ ଗାଁରେ
ଗୋଟେ ଲଙ୍ଗ ଗ୍ୟାପ୍ ପରେ ହବ ପୁଣି। ଆକ୍ଚୁଆଲି ମାଟିରେ ବିଭିନ୍ନ ପ୍ରକାର ଫସଲ କଲେ ତାର ଉତ୍ପାଦକ କ୍ଷମତା ବଢ଼ିଥାଏ।
ହଁ, କିନ୍ତୁ ଏକା ପ୍ରକାର ଫସଲ କରିବେନି।
ନାଇଁ, ବିଭିନ୍ନ ପ୍ରକାର ଫସଲ, ଅଲଗା ଅଲଗା।
ଗୋଟେ ସଇଲା, ଗୋଟେ ଆଉ ଗୋଟେ।
ହଁ, ଧାନ ସଇଲା, ମୁଗ କଲ, ବିଭିନ୍ନ ପନିପରିବା କଲ।
ଡାଲି ଜାତୀୟ କିଛିଟା କଲ, ପୁଣି ତାପରେ ମୁଁ ଧାନ।
ଏମିତି କଲେ ମାନେ ମାଟିଟା ଭଲ ହବ, ଚାଷ ଭଲ ହବ, ଫସଲ। ହଉ, ଆପଣମାନଙ୍କୁ ଆମେ ପହଞ୍ଚିକି ରହ ବେ, ଆମେ ପହଞ୍ଚିକି ଆପଣମାନେ ଦେଖେଇବୁ।
ଜ୍ଞାନ ଦେଇ
ଗାଇସ୍, ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଜୋର। ଏଇ ଜାଗାକୁ ଆସିବା ପାଇଁକି ଆମେ ବାହାରିଛୁ।
ଲଗେଇ ଯାଇଥିଲା ଏଇ ଜାଗା।
ଏଇଟା ଆମର ଜୋର, ଆପଣମାନେ ଦେଖିପାରୁଥିବେ। ଆଉ ଜୋରଟା ବହୁତ ରେୟାର ଜାଗାରେ ମିଳେ ନା?
ସବୁଠି ତ ମିଳେ।
ସବୁଠି ତ ମିଳେନି ଆଉ।
କଣ ଖାସ ପାଇଁ ନା ଏତେ ଜୋର, ମୁଁ ବୁଝିପାରୁନି।
ଆରେ, ଜୋର ହିଁ ସେଇଆ।
ମାନେ କଣ, ମୁଁ କିଛି ତ ବୁଝିପାରୁନି। ପାଣି ତ ପାଣି, ନଈ ପଠା ତ ଭଳିଆ।
ମାନେ ନଈର ଗୋଟେ ଶାଖା ଇଏ। ଇନଷ୍ଟଲ କରିବୁ, ଚାଲ ମୋର ଦେଖ।
I ତୁ ଦେଖନ୍ତୁ ଗାଇସ୍, ମାନେ ମୁଁ କୋଉ କଣ୍ଟା ବୁଦାରେ ପଶିକି
ମୁଁ ଫାଷ୍ଟ ରିଟେକ୍ କରିବି, ତାପରେ ଗୀତ ଶୁଣିନି ନା ଠିକ।
ଗୀତ ଶୁଣ।
ବର୍ତ୍ତମାନ ବର୍ଷା ରିଟେକ୍ ନଉଛି।
ସୌଭାଗିନୀଙ୍କର ଭଲ, ଏଇଠି ଆସିବେ ଖୁଦୁରୁକୁଣୀ ଟାଇମରେ, ଜୋରରେ ଗାଧେଇ ପଡିବେ।
ଏଇଠି କର ତମର।
ଏଇଠି ଖସି ପଡ଼ିଗଲ ନା, ରହ ବେ, ମୁଁ ଗୋଡ଼ ଧୋଇବି।
ହଁ, ପୁରୀ ଭଳିଆ ଲାଗୁଥିବା। ଦେଖନ୍ତୁ, ଇଏ ଯାଉଛନ୍ତି।
ଗଳି ପଇଲେ ବର୍ଷ ଯୋଉ ସବୁ ଦୋଷ ଦବୁ।
ମାନେ ମୁଁ କହିଲି ଗଳି।
ତମରି ଜୋର ତୁ ଏପଟକୁ ଆ, ଏପଟକୁ ଆ।
ଆମ ଜୋର ଇଏ ଆଇଲା ମତେ ବଞ୍ଚେଇ।
ଚାଲ ଚାଲ ଚାଲ।
ଗାଇସ୍, ମୁଁ ଉଠି ପାରିବିନି।
କେମିତି ଲାଗିଲା ଆମ ଜୋର?
ନା ନା, ଆମେ ଯାଇ ସନସେଟ୍।
ଇ ଆମ ରୋମା
ହେଇଛି।
ଅନିଲ, ଟିକେ କ୍ୟାମେରା।
ତୁ
ଝିଅର କି ଷ୍ଟାଇଲ! ମୁଁ ବି ତ କଣ ଗୋଟେ ଧରିକି ଯିବି। ଆଇ ଦେଖେ।
ଏଇ କାଢ।
ସରି, ମୁଁ ହିରୋଇନଟା, ମୁଁ କିଛି କାମ କରେନି, କିନ୍ତୁ ସବୁଠୁ ଅଧିକ କାମ ମୁଁ ହିଁ କରିଛି। ଦେ।
ଆପଣମାନେ ଦେଖିଲେ, ଆମେ ଜୋରରୁ ଏବେ ପଳେଇ ଆସିଛୁ ଆଉ ଫାଇନାଲି 5ଟା 5:30 ହେଇଗଲାଣି। ତ ତାଙ୍କ ଘରୁ ବି କଲ୍ ଆସିଲେଣି, ବର୍ଷା ଆସୁନି ବେ। ତ ସେମାନେ ଏବେ ପଳେଇବେ ଘରକୁ, ବହୁତ ଦୁଃଖ ଲାଗିବ, ମିସ୍ କରିବେ ମୋମେଣ୍ଟଟା। କେମିତି ଲାଗିଲା ଆଜି ଫାଇନାଲି?
ମିସ୍ ତ ବହୁତ।
ବହୁତ ଦିନ ପରେ ଏତେ ଗୋଟେ ଭଲ moment ଆସିଥିଲା।
ବହୁତ ମାନେ କେତେବେଳେ ପଳେଇଲା କିଛି ଜଣା ପଡ଼ିଲାନି ଟାଇମ୍।
ଆକ୍ଚୁଆଲି।
ଆକ୍ଚୁଆଲି ଏଇଟା ମେମୋରେବଲ୍ ଦିନ ଆଉ thank you ଏତେ ସାରା
ଗ୍ରେଟ୍ thanks ଦିଅ ମୋ ଚିକେନ ତରକାରୀ ପାଇଁ କରିଛି।
ମୁଁ ପରିବା କାଟିଥିଲି।
ମୁଁ ଚିକେନ ଧୋଇଥିଲି।
କାଟୁଥିଲୁ।
ମୁଁ ଚିକେନ ଧୋଇଥିଲି, ମ୍ୟାରିନେଟ୍ କରିଥିଲି।
ମୁଁ ସାଲାଡ ବି କରିଥିଲି।
ମୁଁ ଚୁଲି ଲଗେଇଥିଲି ବୋଲି କାଇଲା ରୋଷେଇ।
ମେନ୍ ଜିନିଷ
ସୋ ଆଙ୍କୁ ବି ବହୁତ ସାରା thank you, ଏମାନେ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି।
ଚୁଲି ଜାଳିଥିଲେ, ଚୁଲି ଜାଳିଥିଲେ।
ତ ଆଜିର ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି, କାରଣ ଇଚ୍ଛା ନାହିଁ, ବଟ୍ କ'ଣ କରିବା, ଏଇଠି ରଖିବାକୁ ହିଁ ପଡ଼ିବ।
ବହୁତ ବଡ଼
ତ ଏମାନେ ଏବେ ଘରକୁ ହିଁ ଯିବେ, ତ ମୋତେ ବହୁତ ଦୁଃଖ ଲାଗୁଛି। ତ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି।
ଆମକୁ ବି।
ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନ୍ୟୁ ଅଛନ୍ତି, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବେ ସବସ୍କ୍ରାଇବ୍ କରିବା ପାଇଁ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ତ ଆମେ ରହିଲୁ, ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।